ଆଚ୍ଛା, ରାସ୍ତାରେ ଗଲାବେଳେ ତମେ ଗାଡି ମଟର ଦେଖୁଛ ନା ଦେଖୁନ? ଦେଖୁଛ। ରାସ୍ତାରେ ମୁଁ ସବୁଦିନ ଗାଡି ଆଣିକି ଆସୁଛି। ଆଚ୍ଛା, ମୋ ସାଙ୍ଗରେ ଆଗରୁ ଜଣେ ପ୍ରକାଶ ସାର୍ ଆସୁଥିଲେ। ଆଚ୍ଛା, ପ୍ରକାଶ ସାର୍ ଆସୁଥିଲେ, ମିଶିକି ଯେତେବେଳେ ସ୍କୁଲକୁ ଆସୁଥିଲୁ, ଗାଡି ସିଏ ଚଲାନ୍ତି, ପଛରେ ମୁଁ ବସିକି ଆସେ, ହଁ କି ନାଇଁ? ତ ରାସ୍ତାରେ ଯୋଉ ଆମର ଗାଡି ଚଲିଲା ବେଳେ ବହୁତ ଗାଡି, ଆମକୁ କେତେ ଗାଡି, ବସ, କେତେ ଟ୍ରକ, କେତେ ଜିପ୍, କେତେ ଅଟୋ, କେତେ ଡାଲା ଅଟୋ, କେତେ କାର ସବୁ ଯିବା ଆସିବା କରେ। ଗୋଟେ ଟ୍ରକ, ଟ୍ରକ ନୁହଁ, ତେଲ ଟାଙ୍କିକୁ, ପେଟ୍ରୋଲ ପମ୍ପକୁ ପେଟ୍ରୋଲ ନେଇକି ଯାଉଛି ଗୋଟିଏ ଗାଡି। କୋଉ ଗାଡି? ପେଟ୍ରୋଲ ପମ୍ପକୁ ପେଟ୍ରୋଲ ନେଇକି ଯାଉଛି ଗୋଟିଏ ଗାଡି। ସେ ଗାଡି ଦେଖିଛ ନା ଦେଖିନ? ଦେଖିଛ ତ? ହଁ। ତା ଆଗରେ ଗୋଟେ ଗାଡି ଯାଉଛି, ଡାଲା ଅଟୋ ଆଉ ଟିକେ ବଡ, ମିନି ଅଟୋ ବି ନୁହଁ, 407, 407 ଭଳିଆ ଗୋଟେ ଗାଡିଟା। ତା ପଛପଟେ ଲେଖା ହେଇଛି, ସିଏ ଛୋଟ ଗାଡିଟା ନାଇଁ, ତା ପଛପଟେ ଲେଖା ହେଇଛି ବଡ ହେଲେ ଟ୍ରକ୍ ହେବି, ବଡ ହେଲେ ଟ୍ରକ୍ ହେବି। ସିଏ ଗୋଟେ କଣଟେ ଛୋଟିଆ ଡାଲା, ମାନେ କଣ 407 ଗୋଟେ ତେଲ ଗାଡି। ତେଲ ଗାଡି ଆଗ ଯାଉଛି, ସେ ଗାଡି ତେଲ ଗାଡି, ତା ପଛପଟେ ଏଇ ଗାଡିଟା ଯାଉଛି, ଲେଖା ହେଇଛି ସେ ଗାଡି 407 ଟାଇପ ର ଗାଡିଟା, ସେଟା ଲେଖା ହଉଛି ବଡ ହେଲେ ଟ୍ରକ୍ ହେବି। ଆଉ ଗୋଟେ ଏଇ ତେଲ ଗାଡିରେ ଲେଖା ହେଇଛି ଦେଢ଼ଶୁର ତୁମେ ଦୁରେଇ ରୁହ। ଆଚ୍ଛା, ମୁଁ ବଡ ହେଲେ ଟ୍ରକ୍ ହେବିଟା ପଢି ପାରିଲି। ମୁଁ ଭାବିଲି ହଁ, ଏ 400 ଛୋଟିଆ ଗାଡିଟେ ତ, ତାର ବଡ ଚିନ୍ତାଧାରା ଅଛି ଯେ ମତେ ଯିଏ ପଢୁଛି ସେ କଣ ଯାହା ହଉ ଇଏ ବଡ ହେଲେ ମୁଁ ଗାଡିଟା ବଡ ହେଲେ ଟ୍ରକ୍ ହେବି, ଛୋଟିଆ ଗାଡି ପଇସା ରୋଜଗାର କରିବି, ବଡ ହେବି। ଆଚ୍ଛା, ତା ଗାଡି ପଛପଟେ ସିନା ସେ ଲେଖିଛି, ଆମେ ପଢିକି କଣ ଭାବିବା, ମୁଁ ବି ଛୋଟିଆଟିଏ ଯୋଉ ପଦବୀରେ ଅଛି ଆଉ ଟିକେ ବଡ ପଦବୀକି ଯିବି ନା ନାଇଁ, ସେଇଟା ବୁଝିପାଇଲି। କିନ୍ତୁ ତାରେ ଯୋଉ ଲେଖା ହେଇଛି ନାଲିରେ, ହଠାତ୍ କରି ପଢି ପାଇଲିନି ମୁଁ। ଆଉ ଟିକେ ପ୍ରକାଶ ସାର୍ଙ୍କୁ କହିଲି, ସାର୍ ଟିକେ ଗାଡି ସ୍ପିଡ କରନ୍ତୁ, ମୋ କଣ ଲେଖା ହେଇଛି ଟିକେ ପଢିବା। ହରକରେ ପଢିଲେ ଗାଡି ଏଠୁ ସାର୍ ଟିକେ, ସାର୍ ବହୁତ ସ୍ଲୋ ଚଲାନ୍ତି, ବଢିଆ ଡ୍ରାଇଭିଂ ସାର୍ଙ୍କର। ହଁ, କିନ୍ତୁ ମୁଁ ଯେମିତି ପ୍ରେସର କଲି, ସାର୍ ଟିକେ ଗାଡିଟା ସ୍ପିଡ କରନ୍ତୁ, କଣ ଲେଖା ହେଇଛି ପଢିବା। ଗଲା ବେଳକୁ ଲେଖା ହେଇଛି ଦେଢ଼ଶୁର ମୁଁ ତୁମେ ଦୂରେଇ ରୁହ। ଆମର ଅଟୋ ମାନଙ୍କରେ ଦେଖିଥିବ ଲେଖା ହେଇଛି ମୁଁ ଫେରିଲେ ତୁମର, ଦେଖିଛ ନା ନାଇଁ? ବାପା ମାଙ୍କ ଆଶୀର୍ବାଦ। ହଁ, ଭେରି ଗୁଡ। ବାପା ମାଙ୍କ ଆଶୀର୍ବାଦ, ମୁଁ ଫେରିଲେ ତୁମର, ଏମିତି ସବୁ ଲେଖା ହେଇଛି। ତ ସେଇ ଗାଡିଟାରେ ଲେଖା ହେଇଛି ଦେଢ଼ଶୁର ତୁମେ ଦୂରେଇ ରୁହ। କଣ ଲେଖା ହେଇଛି? ଲେଖା ହେଇଛି ଦେଢ଼ଶୁର ତୁମେ ଦୂରେଇ ରୁହ। ଆଚ୍ଛା, କଣ ଲେଖା ହେଇଛି? ଦେଢ଼ଶୁର ମାନେ ବୁଝିପାରୁଛ ତ କଣ? ସ୍ୱାମୀଙ୍କ ବଡ ଭାଇ। ଭେରି ଗୁଡ। ହଁ, ଆଲିପ୍ସା ବଢିଆ ଜାଣିଛି। ସ୍ୱାମୀଙ୍କର ବଡ ଭାଇକୁ ଦେଢ଼ଶୁର ବୋଲି କହନ୍ତି। ଆଚ୍ଛା, ଦେଢ଼ଶୁରଙ୍କ ପାଖରେ, ଆଚ୍ଛା, ଏ କଥାଟା ସେ ଗାଡି ଉପରେ, ଗାଡି ପଛପଟେ କଣ ପାଇଁ ଲେଖା ହେଇଛି କହିଲ? କାହିଁକି ଲେଖା ହେଇଛି? ମତେ ନୂଆ ଲାଗିଲା। ମୁଁ ପ୍ରକାଶ ସାର୍ଙ୍କୁ କହିଲି, ସାର୍ ଗୋଟେ କଣ ନୂଆ କଥା ଲେଖା ହେଇଛି। ତାପରେ ଅକ୍ଷରଟା ପୁରା ଲାଗି ଲାଗି, ଟିକେ ଡିଷ୍ଟାନ୍ସ ବି ନାହିଁ, ପୁରା କ୍ଲୋଜ କ୍ଲୋଜ ଲାଗି ଲାଗି ଲେଖା ହେଇଛି। ମୁଁ ଭଲ ଆଗ ଫାଷ୍ଟ ଥରରେ ପଢି ପାରିଲିନି, ମୋର ଟିକେ କନଫ୍ୟୁଜନ ହେଲା, କଣ ଗୋଟେ ନୂଆ ଶବ୍ଦରେ ଲେଖା ହେଇଛି, ମୁଁ କେବେ ଏମିତିଆ ଲେଖା ହବାର ଦେଖିନି, କାହିଁକି ଏ କଥା ଲେଖା ହେଇଛି? ଆଚ୍ଛା, ଆମ ଗାଁ ଗହଳି ମାନଙ୍କରେ ଦେଢ଼ଶୁରଙ୍କୁ ଆମେ ଦେଖା କରୁଛେ କି? ମୁହଁ ଦେଖାଉଛେ? ମୁହଁ ଦେଖାଉନେ। ଆଉ ଦେଢ଼ଶୁରଙ୍କର ଖାଇବା ବାସନ ଛୁଁନାହାନ୍ତି। ଦେଢ଼ଶୁରଙ୍କ ପାଇଁ ଛୁଁଛନ୍ତି? ହାଁ, ସାର୍ଟ ପ୍ୟାଣ୍ଟ ଖାଇବା ବାସନ ଛୁଁନାହାନ୍ତି ନା? ଗୋଟେ ତେଲ ଗାଡି, ତା ପଛପଟେ ଲେଖା ହେଇଛି ଦେଢ଼ଶୁର ତୁମେ ଦୂରେଇ ରୁହ। ଅର୍ଥାତ୍ ମୁଁ ତେଲ ଗାଡି, ଯଦି ମୋଠୁ ତମେ ଦୂରେଇ ନ ରହିଲ ତାହେଲେ ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ଘଟିଲେ, ମୋ ପାଖରେ ତ ତେଲ ବୋହିକି ମୁଁ ନଉଛି, ମୋ ଗାଡିରେ ଜଳିଯିବ, ଆକ୍ସିଡେଣ୍ଟ ହବ। ତେଣୁ ସିଏ କହୁଛି 40 ମିଟର ଦୂରତା ତ ମିନିମମ୍ ରଖିବ କି ନାଇଁ ଗାଡି ଚଲେଇଲା ବେଳେ? ଗୋଟେ ଗାଡିରୁ ଆଉ ଗୋଟେ ଗାଡିର ଦୂରତା, ଗୋଟେ ଗାଡି ଆଗରେ ଯାଉଛି, ତାର ପଛରେ ଗୋଟେ ଗାଡି ଯିବ, କେତେ ଦୂରତାରେ ଆମେ ଯିବା, ତାର ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କୁହାହେଇଛି ନା ନାଇଁ? ତେଣୁ ସିଏ ସେ କଥା ନ ଲେଖିକି ଲେଖିଛି କଣ? ଦେଢ଼ଶୁର, ମୁଁ ଦେଢ଼ଶୁର, ତୁମେ ଦୂରେଇ ରହ, ତେଣୁ ମୋ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ କର। ଏକଥା କାହିଁକି ଲେଖା ହେଇଛି ନା ଏଇଟା ହଉଛି ସଡ଼କ ସୁରକ୍ଷା ସମ୍ପର୍କିତ କିଛି ସ୍ଲୋଗାନ ଟାଇପର, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ।
ତେଣୁ ତୁମେ ସଡ଼କ ସୁରକ୍ଷା ପାଇଁ ସେମିତି ସ୍ଲୋଗାନ କିଛି ଲେଖିପାରିବ ନା ଲେଖିପାରିବନି? ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି। ଆଚ୍ଛା, ଆମର ସଡ଼କ ସୁରକ୍ଷା ସପ୍ତାହ ପ୍ରତି ବର୍ଷ ଜାନୁଆରୀ ମାସ 11 ତାରିଖରୁ ଜାନୁଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାହଉଛି। ମାସ ବି ପାଳନ, ଗୋଟେ ମାସ ଧରିକି ମଧ୍ୟ ସପ୍ତାହ ସଡ଼କ ସୁରକ୍ଷା ପାଳନ କରାହଉଛି, ଜାନୁଆରୀ ମାସ 18 ତାରିଖରୁ ଫେବୃଆରୀ ମାସ 17 ତାରିଖ ପର୍ଯ୍ୟନ୍ତ। ଆଉ ଆମ ଦେଶରେ ସଡ଼କ ସୁରକ୍ଷା ପାଇଁ ଆମ ପିଲା ବହୁତ ପ୍ରୋଗ୍ରାମ କରାହଉଛି, ଲୋକଙ୍କୁ ଢେର ସଚେତନ କରାହଉଛି, ବହୁତ ସୁନ୍ଦର ସୁନ୍ଦର କଥା ମାନ ମଧ୍ୟ ଲେଖା ହଉଛି। ରାସ୍ତାରେ ତମେ ଯେତେବେଳେ ଯିବ ଗାଡି ନେଇକି, ସବୁ ନୂଆ ନୂଆ ଜିନିଷ ସବୁ ଲେଖା ହଉଛି, ନୂଆ ନୂଆ ଜିନିଷ ସବୁ ଲେଖା ହଉଛି। କୋଉଠି ଲେଖା ହେଇଥିବ ସଡ଼କ ସୁରକ୍ଷା ଜୀବନ ରକ୍ଷା, କୋଉଠି ଲେଖା ହେଇଥିବ ଦ୍ରୁତ ଗତି ମହାବିପତ୍ତି, କୋଉଠି ଲେଖା, ଆଉ କୋଉଠି ଲେଖା ହେଇଥିବ ଆପଣ କରନ୍ତୁ ନିଜର ରକ୍ଷା ତେବେ ହେବ ପରିବାର ସୁରକ୍ଷା। ମୁଁ ରାସ୍ତାରେ ଗାଡି ନେଇକି ଯାଉଛି, ଯଦି ମୁଁ ମୋ ସୁରକ୍ଷା ନିଜେ ନ କରିବି, ଆକ୍ସିଡେଣ୍ଟରେ ମରିଯିବି ବୋଲେ ମୋ ପରିବାର ଲୋକ ଅନାଥ ହେଇଯିବେ ନା ନାଇଁ? ଯଦି ଘରର ମୁଖ୍ୟ ଯିଏ ସେ ଗାଡି ନେଇକି ବାହାରକୁ ଯିବେ ନା, ଯଦି ସେ ତାଙ୍କ ନିଜର ରକ୍ଷା ନ କରିବେ, ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟେ, ତାହେଲେ ପରିବାରରେ ସ୍ତ୍ରୀ ପିଲାମାନେ ହଇରାଣ ହେବେ ନା ନାଇଁ? ସଡ଼କ ସୁରକ୍ଷା ଆମେ କରିବା, ଟ୍ରାଫିକ ସଂକେତ ନିଶ୍ଚୟ ମାନିବା। Our goal zero fatality, zero fatality. ଆଉ ଗୋଟେ ଜାଗାରେ ଲେଖା ହେଇଛି ବେଟର, କଣ ବାଟର କି ବେଟର ନା ଆଉ better late than never, better late than never. ବରଂ ଆମେ ରାସ୍ତାରେ ଗଲା ବେଳକୁ ସମସ୍ତେ ଭାବୁଛେ ଆମେ ଶୀଘ୍ର କେମିତି ପହଞ୍ଚିଯିବା, ଆଗ କେମିତି ମୁଁ ଯିବି, ଆଗ କେମିତି ମୁଁ ଯିବି। କେହି ଅପେକ୍ଷା କରୁନେ କାହା ପାଇଁ, ଅପେକ୍ଷା କରିବାକୁ ଆମ ପାଖରେ ସମୟ ନାହିଁ, ଗଳି ପଶିକି ସର୍ଟକଟରେ ପଳଉଛେ, ତେଣୁ ହଇରାଣ ହବା। ରାସ୍ତାରେ ଲେଖା ହେଇଛି ବେଟର ଲେଟ୍, ବରଂ ଟିକେ ଡେରିରେ ଯାଇକି ପହଞ୍ଚିବା, ଦାନ ନେଭର, କେବେ ନ ପହଞ୍ଚିବା ଠାରୁ। ମୁଁ ମୂଳରୁ ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡିଥିବି, ମୂଳରୁ ପହଞ୍ଚିବିନି, ତା ଅପେକ୍ଷା ଲେଟରେ ପହଞ୍ଚିବା ଭଲ ନା ନାଇଁ? ତା ଅପେକ୍ଷା ଆରେ ମୁଁ ମନେକର ମୁଁ ସ୍କୁଲ ଆସୁଛି, ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି, ରାସ୍ତାରେ ଜୋରରେ ଗାଡି ଚଲେଇବି, ଜୋରରେ ଗାଡି ଚଲେଇକି ଆକ୍ସିଡେଣ୍ଟ ହେଇକି ମରିଯିବି କି ଦୁର୍ଘଟଣା ମୋର ଘଟିବ, ଗୋଡ ହାତ ଭାଙ୍ଗିଯିବ, 20 ଦିନ ମେଡିକାଲରେ ରହିବି, ସେଇଟା ଭଲ ନା ଯଦି ମୋର ଡେରି ହେଇଯାଇଛି ମୁଁ 10 ମିନିଟ 15 ମିନିଟ ଅଧଘଣ୍ଟେ ଘଣ୍ଟେ ଲେଟରେ ଆସିବି, ସେଇଟା ଭଲ? ଲେଟରେ ଆସିଲେ ଭଲ, କମ ସେ କମ ଲେଟରେ ଆସିବି, ମୁଁ ଗୋଟେ ଏକ୍ସଟ୍ରା କ୍ଲାସ ନେଇଯିବି ନା ନାଇଁ? ଲେଟରେ ଆସିକି ମୁଁ କଣ କରିପାରିବି? ଗୋଟେ ଏକ୍ସଟ୍ରା କ୍ଲାସ ନେଇଯିବି, ନେଇକି ପାଠ ଭରଣ କରିପାରିବି। କିନ୍ତୁ ଯଦି ଲେଟରେ ଆସୁଛି ବୋଲି ରାସ୍ତାଘାଟ ଖାଲ ଖମା ଟ୍ରାଫିକ ନିୟମ ନ ମାନିକି ଯଦି ମୁଁ ଗାଡି ଚଲେଇକି ମରିକି ରହିବି ବାଟରେ, କି ଗୋଡ ହାତ ପଡିକି ଆକ୍ସିଡେଣ୍ଟ ଖଣ୍ଡିଆ ଖାବରା ହେଇକି ମେଡିକାଲରେ ପଡିବି, ତାହେଲେ ଯେତିକି ପଢିବା କଥା ସେତିକି ପଢେଇ ପାରିବି କି? ତାହେଲେ ବରଂ ଲେଟରେ ଆସିଲେ ଚଳିବ, କିନ୍ତୁ ଆକ୍ସିଡେଣ୍ଟ ହବନି। ବୁଝିହଉଛି ନା ନାଇଁ? ତେଣୁ ସେଥିପାଇଁ କୁହାଯାଉଛି ବେଟର ଲେଟ୍ ଦାନ୍ ନେଭର। କଣ କହିଲେ? ହଁ, ହେଲା। ତାପରେ କଣ ଅଛି? ଆଚ୍ଛା, ଗାଡି ଚଲେଇଲା ବେଳେ ଆମେ ମୋବାଇଲରେ କଥା ହବା କି? କଥା ହବା ନାଇଁ। ମଦ ପିଇକି ଗାଡି ଚଲେଇବା ନାଇଁ। ନିଦ ଲାଗୁଥିବ ଗାଡି ଚଲେଇବା ନାଇଁ। ନିଦ ଯଦି ଲାଗୁଛି ବୋଲେ ଗାଡି ନବାନି, ନାଇଁ ମତେ ନିଦ ଲାଗୁଛି ମୁଁ ଗାଡି ଚଲେଇବିନି। ତେଣୁ ମଦ ପିଇକି ଗାଡି ଚଲେଇବାନି, ନିଦ ଲାଗୁଛି ଯଦି ଗାଡି ଚଲେଇବାନି, ଯଦି ଆମେ ହେଲମେଟ ନ ପିନ୍ଧିକି ଗାଡି ଚଲେଇବାନି, ଗାଡି ଚଲେଇଲା ବେଳେ ମୋବାଇଲରେ କଥା ହବାନି। ତେଣୁ କଣ ସ୍ଲୋଗାନ ଲେଖିପାରିବା? ମୋବାଇଲ ଠାରୁ ଦୂରେ ରହିବା, ହେଲମେଟକୁ ସାଥୀ କରିବା, ମଦ ନିଦକୁ ମନା କରିବା, ତେବେ ଦୁର୍ଘଟଣା ଆମେ ରୋକିବା। ଇଏ ସଡ଼କ ଦୁର୍ଘଟଣା ବା ସଡ଼କ ସୁରକ୍ଷାର କିଛି କିଛି ସ୍ଲୋଗାନ। ତୁମେ ସେମିତି ନିଜେ ନିଜେ ସ୍ଲୋଗାନ କିଛି ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ? ଲେଖିପାରିବ ତ? କାଲିକି ଜଣେ ଜଣକେ ଗୋଟିଏ ଗୋଟିଏ ସ୍ଲୋଗାନ ଲେଖିକି ଆଣିବ, ରିପିଟ ହବନି। ମାନେ ତୁମେ ଯାହା ଲେଖିଛ ସେଟା ଯେମିତି ଆଉ ଜଣେ ଯଦି ଲେଖିଥିବ ବୋଲେ ସେଟା କହିବନି। ଦେଖିବା କେତେଟା ସ୍ଲୋଗାନ ହେଇ ପାରୁଛି। ହଁ, ଆଉ ଟିଭିରେ ତ ସଦାବେଳେ ସଡ଼କ ସୁରକ୍ଷା ପାଇଁ ସଚେତନ ଲୋକଙ୍କୁ କରାଯାଉଛି ନା ନାଇଁ? ଟିଭିରେ ଦେଖିଛ ନା ନାଇଁ ଅକ୍ଷୟ କୁମାର? ଆରେ ଅକ୍ଷୟ କୁମାରକୁ ଜାଣିଛ ତ? ଫିଲ୍ମ ହିରୋ ଜାଣିଛ ନା ନାଇଁ? ଅକ୍ଷୟ କୁମାର ସିଏ ହଉଛନ୍ତି ଆମର ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡର। ତମେ କାଲିକି ସବୁ ଗୋଟିଏ ଗୋଟିଏ ସ୍ଲୋଗାନ, ଜଣକେ ଯେତେଟା ସ୍ଲୋଗାନ ଲେଖିପାରିବ, ଦେଖିବା କେତେଟା ସ୍ଲୋଗାନ ହେଇପାରୁଛି, ହବ ନା ନାଇଁ? ଆଉ ସମସ୍ତେ ଟ୍ରାଫିକ ସିଗ୍ନାଲର ଯେତିକି ବହିରେ ଅଛି ତାର ଗୋଟିଏ ଗୋଟିଏ ଚିତ୍ର କରିକି ଆଣିବ। ଚିତ୍ର କରିକି ଆଣିଲେ ସେ ସିଗ୍ନାଲ ଗୁଡିକ, ଖାଲି ଲାଇଟ ନୁହଁ, ଟ୍ରାଫିକ ସଂକେତର ଯୋଉ ବୃତ୍ତାକାର, ତ୍ରିଭୁଜାକାର, ଚତୁର୍ଭୁଜର ଯୋଉ ସଂକେତ ଅଛି, ସେ ସଂକେତ ଗୁଡିକର ଚିତ୍ର କରିକି ଆଣିବ। ପ୍ରତ୍ୟେକ ଗୋଟିଏ ଗୋଟିଏ ସଂକେତକୁ ଆମେ ବୁଝିବା, ହେଲା? ପ୍ରତ୍ୟେକ ସଂକେତର ଅର୍ଥ କଣ, ଗୋଟିଏ ଗୋଟିଏ ସଂକେତକୁ ଆମେ ବୁଝିବା। ହେଇପାରିବ ନା ହେଇପାରିବନି? ହେଇପାରିବ। ହଉ,